ବିଳମ୍ବିତ ରାତିରେ ବରଗଡର ବିଭିନ୍ନ ସ୍ଥାନ ଯଥା ଘରୋଇ ବସଷ୍ଟାଣ୍ଡ, ଗାନ୍ଧୀ ଛକ, ଥାନା ଛକ, ହସ୍ପିଟାଲ ଠାରେ ଶୀତରୁ ରକ୍ଷା ପାଇବା ପାଇଁ ବହୁ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟାଗଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଜୁ ଯୁବ ଜନତା ଦଳର ସୁନୀଲ ପଣ୍ଡା ସାହାଯ୍ୟ ସହଯୋଗ କରିଥିଲେ ଓ ଏଥିରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ବହୁ କର୍ମୀ ସାମିଲ ହୋଇଥିଲେ। ଆଗକୁ ମଧ୍ୟ ଏହି ପ୍ରକାର ସମାଜସେବା କାର୍ଯ୍ୟ ଜାରି ରହିବ ଏବଂ ଦୁଃଖୀଙ୍କ ସେବାରେ ସଦା ସର୍ବଦା ବିଜୁ ଜନତା ଦଳ ରହିଛି ଓ ରହିବ। ବରଗଡ଼ରୁ ଵ୍ୟୁରୋ ହେଡକୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଇଁ ରିଙ୍କେଶ କୁମାର ମିଶ୍ର, ବିଜୁ ଜନତା ଦଳର କର୍ମୀ।
ଆଚ୍ଛା, ଆଜି କାଣା ପ୍ରୋଗ୍ରାମ ଥିଲା, କ'ଣ ଚାଲିଥିଲା ଆପଣଙ୍କ?
ଇନୁ ଯେନ୍ ଆମର ଇହାଦେ ଶୀତ ଧୀରେ ଧୀରେ ବଢ଼ି ବସଲାନ ବେଲେ ସେଥିର୍ ଲାଗି ଆମେ କମ୍ବଳ ଇଟା ବାଣ୍ଟୁଥିଲୁ, ଲୋକଙ୍କୁ କିଛି ସାହାଯ୍ୟ କରବା ବୋଲି ଆଇଥିଲୁ। ଦେଖିଲୁ ବହୁତ ଅଭାବ ଅନାଟନରେ ଲୋକ ରହୁଛନ୍ ବସଷ୍ଟାଣ୍ଡରେ, ଘରୋଇ ପ୍ରାଇଭେଟ୍ ବସଷ୍ଟାଣ୍ଡରେ ଆମେ ଆଜି କମ୍ବଳ ବାଣ୍ଟିଲୁ।
କେତେ ଜଣଙ୍କୁ ଦେଲେ ଆପଣ?
ଇନୁ ଆମେ 20 ଲୋକକୁ ଦେଇ ସାରିଲୁନ। ଆଗକେ ବି ଯେନ୍ ପଡ଼ାନୁ ବି ଯେନୁ ଯାହା ବି କି ମାନେ ଶୀତ ଉପରେ କିଛି ଦରକାର ହଉଛେ, ଆମେ ସାହାଯ୍ୟ କରବା ଲାଗି ବି ରେଡ଼ି ଅଛୁ ଆଉ ଯାଉଛୁ। ଇହାଦେ ଫେର୍ ଆହୁରି ଆଗକେ ଚାଲିଥିବା ଏଇଟା 11, 11:30 ବଜେ ତକ୍ ବି ଆମେ ଦମୁ ଏଇଟା। ଯେହେତୁ ରାତି ଧୀରେ ଧୀରେ ବଢ଼ୁଛେ, ଥଣ୍ଡା ବି ବଢ଼ୁଛେ, ସେଥିର୍ଲାଗି ଆମେ କମ୍ବଳ ବାଣ୍ଟବାର କାର୍ଯ୍ୟକ୍ରମ କରିଛୁ।
ଧନ୍ୟବାଦ।